ନବୀନ ଲଗାଉନା, ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଲଗେଇଥିଲେ, ତାକୁ ପୁରା ଅଲଗା ରାଜ୍ୟ ଲୋକମାନେ ତାକୁ ଗ୍ରହଣ କରୁଥିଲେ। ହୁ ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯିଏ ଅଛି, ସିଏ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ପ୍ରଶଂସା କଲା। ଆମେ ଲଗେଇବୁ କ'ଣ? ସିଏ ଲଗେଇଲେନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରେ ଯଦି ଆୟୁଷ୍ମାନକୁ ସେ ଲଗେଇ ଦେଇଥାନ୍ତେ, ସରକାରଙ୍କର ବ୍ୟବସ୍ଥା ଅଛି ନା, ବିଧି ବ୍ୟବସ୍ଥା ଅଛି। କାହିଁକିନା ତାଙ୍କର କାଉଣ୍ଟିଂ ଯେଉଁ ସେନ୍ସେକ୍ସ ସେମାନେ କରୁଛନ୍ତି, ଭୋଟର କାର୍ଡ଼ ସେମାନେ କରୁଛନ୍ତି, ଆଧାର କାର୍ଡ଼ ସେମାନେ କରୁଛନ୍ତି, ଲୋକଙ୍କ ଡାଟା ତାଙ୍କ ପାଖରେ ଅଛି, ସେ କରିଦେଇଥାନ୍ତେ, ଲୋକ ଡବଲ ସୁବିଧା ପାଇଥାନ୍ତା। କାହିଁକିନା ଡବଲ ଇଞ୍ଜିନ୍ ଖାଲି କଥାରେ କହିଲେ ହେବନି, ଲୋକ ଡବଲର ସ୍ୱାସ୍ଥ୍ୟ ସେବା ସୁବିଧା ପାଇଥାନ୍ତା, ସ୍ୱାସ୍ଥ୍ୟ ସେବାର। ତେଣୁ ଏ ବ୍ୟବସ୍ଥା ନ କରି ରାଜନୈତିକ ରୁଟି ସେକିବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଗୋଟେ ଏମିତିଆ ସମସ୍ୟା, ସମସ୍ତଙ୍କ ପରିବାର ଭିତରେ ଗୋଟେ ସଚେତନଶୀଳ ରହିବେ, ସମ୍ବେଦନଶୀଳ। ତାକୁ ନେଇକି ଆଉ ରାଜନୈତିକ ବୟାନବାଜି ଅପେକ୍ଷା ଯେ ସରକାର ଆଉ ଟିକେ ଭଲ ବ୍ୟବସ୍ଥା କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ବି ତାଙ୍କୁ ବି ସ୍ୱାଗତ କରିବୁ।
ଆଉ ଗୋଟେ ଜିନିଷ ହେଉଛି ଯେ ରାଜ୍ୟ ବାହାରେ ଏଇ ଯୋଉ ଆୟୁଷ୍ମାନ ଯୋଜନାରେ କହୁଛନ୍ତି, ରାଜ୍ୟ ବାହାରେ ବି ଲୋକ ଗୋଟେ ଟ୍ରିଟମେଣ୍ଟ ହେଇପାରିବ।
ହଁ, ଆମର ବି ରାଜ୍ୟ ବାହାରେ ହେଉଥିଲେ, ବିଶାଖାପାଟଣାରେ ହେଉଥିଲେ, ରାୟପୁରରେ ହେଉଥିଲେ, ମୁମ୍ବାଇରେ କିଛି ହସ୍ପିଟାଲ ମାନଙ୍କରେ ହେଉଥିଲେ। ସେଠି ଆମର ବିଜୁ ସରକାରଙ୍କ ପରେ ବିଜୁ ଜନତା ଦଳ ତରଫରୁ ଆମର ସେଠାକାର ବି କିଛି ଆମର ଯେଉଁ ଅଛନ୍ତି କର୍ମକର୍ତ୍ତା, ଆପଣ ଜାଣିନାହାନ୍ତି ବୋଧେ, ଯେଉଁମାନେ କ୍ୟାନ୍ସର ଦୁରାରୋଗ୍ୟରେ ହୁଅନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ସେଠି ଅଫିସ କାର୍ଯ୍ୟାଳୟ ଖୋଲିଥିଲୁ ବମ୍ବେରେ ବି। ଏବଂ ବହୁତ ଲୋକଙ୍କୁ ଯାଇ ପଚାରିକି ବୁଝିବେ, ସେ ଲୋକମାନେ ସେଠି ଉପକୃତ ହେଇଛନ୍ତି। ତା ବିଜୁ ଜନତା ଦଳର କର୍ମୀମାନେ ସେଠି ସାହାଯ୍ୟ ସହଯୋଗ କରନ୍ତି। ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଯିଏକି ଓଡ଼ିଶାର ମହାନ ଜନନାୟକ, ଯେ ନବୀନ ପଟ୍ଟନାୟକ, ଯେ ତା ବ୍ୟବସ୍ଥା କରିଥିଲେ। ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଲୋକମାନେ ହଇରାଣ ହରକତ ହେଉଥିଲେ, ଜମିବାଡ଼ି ବିକୁଥିଲେ, କଂସା ପିତ୍ତଳ ସୁନା ରୂପାକୁ ବିକୁଥିଲେ ଏବଂ ବନ୍ଧା ପକାଉଥିଲେ। ଏବଂ ଯେତେବେଳେ ହଇରାଣ ହରକତ ହେଉଥିଲେ, ନବୀନ ପଟ୍ଟନାୟକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କାର୍ଯ୍ୟକ୍ରମ କରିଥିଲେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବଂ ସରକାରୀ ସୁବିଧା ଏବଂ ବେସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ତା'ର ବ୍ୟବସ୍ଥା କରିଥିଲେ। ଯେଉଁ ଲୋକଟି ସାହସ କରିକି ଆଜି ଭୁବନେଶ୍ୱର ଆସିପାରୁନଥିଲା, କଟକ ଆସିପାରୁନଥିଲା ବଡ଼ ବଡ଼ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ, ସେ ଲୋକକୁ ସୁବିଧା କରାଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇ, ଯେଉଁଠି ମହିଳାମାନଙ୍କୁ ଦିଆହେଲା 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଦିଆଯାଉଥିଲା। ଏ ବ୍ୟବସ୍ଥା କ'ଣ ନୂଆ ଆୟୁଷ୍ମାନ ହେଇଗଲା? ତେଣୁ ସରକାର ଯେଉଁ କହୁଛନ୍ତି ଆୟୁଷ୍ମାନ ରାଜନୈତିକ ରଙ୍ଗ ରହିକି ଯେ ଆମେ ଯେଉଁ ଲଗାଉନଥିଲେ ସରକାର, ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହୁଛନ୍ତି ଆମର, ଚାଉଳ ଦେଉଛନ୍ତି ଆମର, ଏବଂ ଯାହା ଯାହା ସରକାରୀ ଯୋଜନା ଆମ ଯୋଜନା କୁଆଡ଼େ ବିଜୁ ଜନତା ଦଳ ହଡ଼ପ କରିନେଲା, ସେ ତାଙ୍କୁ ଲଗେଇବାକୁ କିଏ ମନା କରିଥିଲା? କିଏ ମନା କିଏ କରିଥିଲା? ସେ ଲଗେଇଲେନି କ'ଣ ପାଇଁ? ତେଣୁ ଲୋକମାନଙ୍କୁ ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ଭ୍ରାନ୍ତ ଧାରଣା ଦେବା ପାଇଁ ଏବଂ ଧୂଆଁ ବାଣ କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ତେଣୁ କଥା ହେଉଛି, ଯଦି ଲୋକମାନଙ୍କ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ତାମାନେ ସଚେତନ ଅଛନ୍ତି ଏବଂ ସମ୍ବେଦନଶୀଳ ଅଛନ୍ତି, ଯଦି ବ୍ୟବସ୍ଥା କରୁଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରିବୁ। କାରଣ ଲୋକମାନେ ସ୍ୱାସ୍ଥ୍ୟ ଗୋଟେ ଏମିତି କାର୍ଯ୍ୟକ୍ରମ, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଅମୃତ ଭଳିଆ ଗୋଟେ ସଞ୍ଜୀବନୀ ଗୋଟି ଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଥିଲା, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲା। ଯେକୌଣସି ଲୋକ ଦେଖନ୍ତୁ, ଓଡ଼ିଶାର ଲୋକମାନେ ଏଥିରୁ ସୁବିଧା ପାଉଥିଲେ, ଲାଭ ପାଉଥିଲେ। ମଧ୍ୟବିତ୍ତ ପରିବାର ହେଉ, ନିମ୍ନ ମଧ୍ୟବିତ୍ତ ପରିବାର, ଗରିବ, ଖଟିକିଆ, ମୂଲିଆ, ସମସ୍ତେ ଏ କାର୍ଡ଼ର ସୁବିଧା ପାଉଥିଲେ, ଓନ୍ଲି ଚାକିରିଆକୁ ଛାଡ଼ିଦେଲେ।